Hello my dear students, welcome to Shiksha Bhavan Odia. ଏଇଟା ଆମ ଦଶମ ଶ୍ରେଣୀ ସାହିତ୍ୟର ଗଳ୍ପ ବିଭାଗର କାଠର ସେକେଣ୍ଡ ପାର୍ଟ ଭିଡ଼ିଓଟି। ତ ଏ ଭିଡ଼ିଓରେ ଆମେ 31ରୁ ଯେଉଁ ଲାଷ୍ଟ କୋଶ୍ଚିନ୍ ଅଛି ଆମର 57ଟା, ତ ମ୍ୟାକ୍ସିମମ୍ ଏଇଟା 27ଟି କୋଶ୍ଚିନ୍କୁ ଯିବା। ତ ୟା ଆଗରୁ ମୋର ଫାର୍ଷ୍ଟ ପାର୍ଟ ଭିଡ଼ିଓ ବି ଅପଲୋଡ଼ ଅଛି, ଯଦି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ ପ୍ଲେ ଲିଷ୍ଟରେ। ଠିକ୍ ଅଛି, ତ ଆରମ୍ଭ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସପ୍ତମରୁ ଦଶମର ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆରମ୍ଭ କରିବା। 31, ଆମର 30 ଯାଏଁ ସରିଛି, ତ 31ରେ ଏଇ ଭିଡ଼ିଓରେ ଯିବା। ତ ପାଇଖାନା ଲଟାକୁ ମାଜିମୁଜି ସଫା କରିବାରେ କାଠ କଟାଳିର କେଉଁ ଗୁଣ ପ୍ରକାଶ ପାଉଛି? ପାଣି ଦେଲେ। ଲେଖକ କାଠ ଚିରାଳିକୁ ପାଇଖାନା ଆଲୁମିନିୟମ ଲଟାରେ ପାଣି ପିଇବାକୁ ଦେଲେ। ପିଇ ସାରିଲା ପରେ ସେ କ'ଣ କଲା ନା ତାକୁ ମାଜିଲା। ଠିକ୍ ଅଛି, ତ ମାଜାମଜି କରିଲାରୁ ମାନେ ଯେଉଁ କାଠ ଚିରାଳିର କେଉଁ ଗୁଣଟା ଦେଖାଗଲା ନା ଅନ୍ତରର ଶୁଦ୍ଧତା। ସେ ଯେଉଁ କାଳେ ଅଇଁଠା ହେଇଯାଇଥିବ ଲଟାଟା, ତ ତାକୁ ସେ ମାଜିଦେଲେ। ଠିକ୍ ଅଛି, ଦେଖନ୍ତୁ 32 ନମ୍ବର କ'ଣ କହୁଛି। ଲେଖକ କାଠୁରିଆ ସହ କଥାବାର୍ତ୍ତା ନ କରିବାକୁ କାହିଁକି ସ୍ଥିର କଲେ? କାହିଁକି ନା ସେ ଯଦି ତା ସହିତ କଥା ଲମ୍ବେଇବେ, ଦେନ୍ ଆମର କାଠ ଚିରିବା ସରିବନି, ହୁଏତ ଅଧିକା ସମୟ ଲାଗିବ, ସେଇଆ ଭାବିକି। ଠିକ୍ ଅଛି, ତ ସେ କ'ଣ ନା 32 ନମ୍ବର, 32 ନମ୍ବର ନାଇଁ, ନ କରି କାହିଁକି ସ୍ଥିର କଲେ? କାଳେ ଖାଇବାକୁ ଚାହିଁବ ଏଇଟା, କାଳେ କାଠ ଚିରା କାର୍ଯ୍ୟ ଧିମେଇ ଯିବ। ଠିକ୍ ଅଛି, କାଳେ ବେଶୀ ସମୟ ଲାଗିଯିବ, ସେ କାଠ ମୋର ସରୁ, ଇଆ ସେ ଭାବୁଥିଲେ। ତ ୟା ସହ କଥା ହେବାଟା ଭଲ ନାହିଁ ବୋଲି ସେ ରଖିଗଲେ। ଠିକ୍ ଅଛି, 33, ତ କାଠୁରିଆକୁ ହିତ କଥା ନ ପଚାରି ଲେଖକ କ'ଣ ଦେଖିବାକୁ ଲାଗିଲେ? କ'ଣ ନା ସେ ଦେଖିବା ସେ କେମିତି ହାଣୁଛି ବୁଢ଼ାଟା, ହଁ କି ନାହିଁ? ତ ସେଥିପାଇଁ ସେ କାଠ କଟା ଚତୁରୀ, ଚାତୁରୀ ବୋଲେ କ'ଣ ଚାଲାକ, ସେ କେତେ ଜ୍ଞାନ ୟୁଜ୍ କରିକି କାଠକୁ ଚିରୁଛି ତାକୁ ସେ ଦେଖିବାକୁ ଲାଗିଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 34 ହେଉଛି, ଜଣେ ପୋଖତ ସାହିତ୍ୟ ସମାଲୋଚକ କ'ଣ କରନ୍ତି? ସେ କହିଲା କ'ଣ କରନ୍ତି ନା ସେ ଯେମିତି କହିଲା, ଜଣେ ପୋଖତ ସାହିତ୍ୟ ସମାଲୋଚକ ଯେମିତି ସାହିତ୍ୟକୁ କ'ଣ ନା ବିଶ୍ଳେଷଣ କରିକି ତାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତି, ଠିକ୍ ସେମିତି ଏ ବୁଢ଼ା କାଠ ଚେରାଳି କ'ଣ କଲା ନା ଇଏ କଷ୍ଟ ହେଉଥିବା କାଠକୁ ସେ ପିସ୍ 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 କରିକି ବିଭିନ୍ନ ଜ୍ଞାନ ଲଗେଇକି ସେ ପିସ୍ ପିସ୍ କଲା, ସେ କହିବା କଥା, ହଁ କି ନାହିଁ? ତ ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। ତ 35 କ'ଣ, କାଠୁରିଆ ଗ୍ରନ୍ଥିଳ ଶିରାଳ କାଠକୁ କେଉଁ ପ୍ରକାର ଚିରୁଥିଲା? କେମିତି ନା ଏମିତି ବହୁତ ଜ୍ଞାନ ଲଗେଇକି, ହଁ କି ନାହିଁ? କେମିତି ନା ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରି ଟୋଟାଲି ଗଡ଼ି ଗଡ଼ି କରିକି ପିସ୍ ଗଡ଼ିକୁ ପିସ୍ ପିସ୍ କରିଦେଲା, ହଁ କି ନାହିଁ? 36 କହୁଛି, ଗଳ୍ପରେ ଏକବାଗିଆ ମୂର୍ଖ ବୋଲି କାହାକୁ କୁହାଯାଇଛି? ଗଳ୍ପରେ ଏକବାଗିଆ ମୂର୍ଖ ଆଉ କିଏ ହେଇଛି ପାଠରେ? ତ କାଠ କଟାଳ ଏକା ମୂର୍ଖ, ଆଉ କିଏ ନାହାନ୍ତି। ଠିକ୍ ଅଛି, ତ ଠିକ୍ ଅଛି। ତ 37 କୋଶ୍ଚିନ୍, କାଠୁରିଆ ଚିରୁଥିବା କାଠ କିପରି ଥିଲା ବୋଲି ସେ କୁହାଯାଇଛି? କେମିତି? ଛେମଣ ନା କ'ଣ ସେଇଟା? ନାଇଁ, ଛେମଣ ଟାଣ ବି ଥିଲା, ଗଣ୍ଠିଆ ଥିଲା, ବାଝୁଆ ଥିଲା, ଏ ସବୁ ଗୁଡ଼ାକ ଥିଲା ଏ ତାର ସହିତ। ଠିକ୍ ଅଛି, ଅପସନ୍ ଡି ହେଉଛି 37ର ରାଇଟ୍ ଆନ୍ସର୍। ତ 38 କହୁଛି, କାଠୁରିଆ କେଉଁଥିରୁ ଆନନ୍ଦ ଲାଭ କରୁଥିବ ବୋଲି କ୍ଷୁଦ୍ରମନା ଲେଖକ ମନେ କରିଛନ୍ତି? କେଉଁଠୁ ଖୁସି ହେଉଥିବ ସେ? ଦୁଇଟା ପିସ୍ ଦେଇକି ସେ ଭାବିଲା ବହୁ, ନାଇଁ ନାଇଁ ନାଇଁ, ଏଇଟା ନାଇଁ। କାଠୁରିଆ କେଉଁଥିରୁ ଆନନ୍ଦ ଲାଭ କରୁଥିବ ବୋଲି କ୍ଷୁଦ୍ରମନା ଲେଖକ ମନେ କରୁଛନ୍ତି? ଶୁଖିଲା ରୁଟି ଚୋବେଇ, ସେଇଟା ନାଇଁ। ଏଇଟା ବୃକ୍ଷ ରାକ୍ଷସ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି ସେ ଏବେ ଖୁସି ବା ଆନନ୍ଦ ଲାଭ କରୁଥିବ ବୋଲିକି ଲେଖକ ଭାବୁଛନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ 39 କ'ଣ, କେତେ ସମୟ ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? କେତେ ସମୟ ଭିତରେ ନା ମ୍ୟାକ୍ସିମମ୍ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ, ବହିରେ ଦେଇଛି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ 39ର। ଆଉ 40ର ହେଲେ ଦେଖନ୍ତୁ, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କ'ଣ ନା କାମ ଆଦାୟ କରିବାକୁ। ସେ ଗୋଟେ ଏ ଯେଉଁ ଏଡ଼େ ବଡ଼ କାଠ ଗଣ୍ଡିକୁ ସେ ଚିରେଇଲେ, ସେ ତାର ଗୋଟେ ଗୋଟେ ପିସ୍କୁ ମଧ୍ୟ ଛାଡ଼ିଲେନି, ଛୋଟ ଛୋଟ ପିସ୍ କାଠର, ହଁ କି ନାହିଁ? ସବୁ ଗୁଡ଼ାକ ଗୋଟେଇକି ରଖିବୁ ବୋଲି ସେ ଲାଷ୍ଟକୁ କହିଛନ୍ତି। ପାଠ ଯଦି ଜାଣିନାହାନ୍ତି ବୁଝିବେ। ଠିକ୍ ଅଛି, କାମ ଆଦାୟ କରିବାକୁ ସେ ଜଗିକି ବସି ରହିଲେ। 41 ଦେଖନ୍ତୁ, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ସେ କ'ଣ କହିଲେ ନା ଆହୁରି ସାନ ସାନ କରିବାକୁ କହିଲେ, ନୁହଁ କି?
ଆହୁରି ପତଳା କରିଦେବାକୁ କହିଲେ। ଯଦି ବି ସେ ସାନ ଯାକ ଥିଲା, ହେଲେ ବି କାମ ତ କରେଇବି ଭାବିଛି ଆଉ ହେଲା। ତ 42 କ'ଣ? ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ଯେ ଯେତେ ଥର ହାଣୁଥାନ୍ତି, ଏମିତି ସାଉଣ୍ଡଟା ଗୋଟେ ବାହାରୁଥାଏ, ହଁ କି ନାହିଁ? କେଉଁଟା ହବ? କେଉଁଟା ହବ? ହବ ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 43 କ'ଣ ହବ ନା ଛେନା ଚେପାରା, ଛେନା ଚେପାରା ସବୁ ଭଲ କରି ଖରିକି ଗୋଟେଇ ଦେ ଲେଖାଙ୍କିତ ପଦର ଅର୍ଥ କ'ଣ? କ'ଣ ନା ଯେତିକି ସବୁ କାଠ ଯାକ ଅଛି, ସାନ ସାନ ପିସ୍ ଗୁଡ଼ାକ, ହଁ କି ନାହିଁ, ବା ଏ ଯେଉଁ ଟୁକୁରା କାଠ ଗୁଡ଼ାକକୁ ସେ କହିବା କଥା, ହଁ କି ନାହିଁ? ୟାର ଅର୍ଥ ହେଉଛି ସେଇଟା, ସାନ ସାନ ଟୁକୁଡ଼ା ପିସ୍ ଗୁଡ଼ାକ। 44 କ'ଣ ନା କାହା ପାଦରେ ଛେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଛନ୍ତି? କୁକୁ କୁଆଡ଼େ ଗଲା? କୁକୁର ମତି, ଅପସନ୍ ବି। ଠିକ୍ ଅଛି। ତାଙ୍କ ଯେଉଁ ଛୋଟ କୁକୁରା ଥିଲା, ସେ ଖେଳା ଖେଳି କରିବ, ତ ଏ ପିସ୍ ଗୁଡ଼ାକ ନ ଗୋଟେଇ ଦେଲେ ତା ପାଦରେ ଗଳିବ ସେ କହୁଛନ୍ତି। ଠିକ୍ ଅଛି। ଆଉ 45 କ'ଣ କହୁଛି? ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? କେଉଁ କଥା ନା ଇଏ କହିଲା, ଯେତେବେଳେ ସେ କହିଲା ନାଇଁ ତୁ ନେକ୍ସଟ ବେଳକୁ ଆଇବୁ କି ନ ଆଇବୁ, ଯେତେବେଳେ ସେ କହିଲେ, ଯେଉଁ ଲେଖକଙ୍କୁ ବଡ଼ ବଡ଼ ଆଖି କରିକି ଅନେଇଛନ୍ତି ସିଏ କାଠ ଚିରାଳି, ହଁ କି ନାହିଁ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଯିବା 46କୁ। କାଠୁରିଆ ହାତରେ ବା ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼େଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? କେତେ ପଇସା ମାଗିଲେ? କେତେ ପଇସା ମାଗିଲେ? ଦେ ଚାରଣା ଦେ କହୁଛନ୍ତି, ମାନେ ଫେରେଇ ଦେ କହୁଥିଲେ, ହଁ କି ନାହିଁ? ତ 47 କେତେ? ଲେଖକ କାଠୁରିଆକୁ ବିଶ୍ୱାସ ନ କରିବା ଯୋଗୁଁ ତାର କେଉଁ କ୍ରୋଧ ପ୍ରକାଶ ପାଇଲା? କେଉଁ କ୍ରୋଧ ପ୍ରକାଶ ପାଇଲା ନା ଯୁଗ ଯୁଗର ସଞ୍ଚିତ କ୍ରୋଧ ଆକ୍ଚୁଆଲି, ହଁ କି ନାହିଁ? ଏଇଟା ମାନେ ଏମାନେ କ'ଣ ଆମକୁ କାଲି ଶାସନ କରୁଛନ୍ତି ବୋଲିକି ମାନେ କାଠୁରିଆ ବି ଭାବିଥିବେ, ନୁହଁ କି? ତ ଅପସନ୍ ସି ଥିଲା ରାଇଟ୍ ଆନ୍ସର୍। ତ 48 ଦେଖନ୍ତୁ, କାଠ ଚିରାଳି ଠାରୁ ବାକି ପଇସା ଫେରି ପାଇବାକୁ ଜିଦ୍ କରିବା ମୂଳରେ ଲେଖକଙ୍କର କେଉଁ ମାନସିକତା ପ୍ରତିଫଳିତ? କେଉଁ ମାନସିକତା? କ'ଣ? ଅବିବେକୀ, ନିର୍ଦ୍ଦୟ ପଣିଆ। ଠିକ୍ ଅଛି। ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେଲା। ତ 49 କ'ଣ କହୁଛି? ନୋଟ୍ ଦୁଇ ଖଣ୍ଡକୁ ଲେଖକଙ୍କ ଆଡ଼କୁ ଫୋପାଡ଼ି ଦେବା ଘଟଣା କାଠୁରିଆର କେଉଁ ମାନସିକତାକୁ ସୂଚିତ କରାଏ? କ'ଣ ସେ ରାଗିଥିବ ବୋଧେ, ନାଇଁ କି? 49। ତ ଇଏ କ'ଣ? ସରଳତା ବା ସ୍ୱାଭିମାନ। ଯଦି ପଇସା ତୁ ଦେବୁ ନାହିଁ, ନାହିଁ ତୁ ନେବା ଦରକାର ନାହିଁ, ତୋ ପଇସା ତୋଡ଼େ ଥାଉ, ମୁଁ ମୋ କାମ ମୋତେ ମିଳିଲେ ମୋତେ ତେବେ ବି ପଇସା ମିଳିବ। କିଏ କହିଲା ନା କାଠୁରିଆ କହିଲା, ହଁ କି ନାହିଁ? ତ ଏଇଠୁ ତାଙ୍କର ସରଳତା ଆଉ ସ୍ୱାଭିମାନ ଗୁଣଟା ପ୍ରକାଶ କରୁଛି। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, କାଠୁରିଆ ପ୍ରତି ଲେଖକଙ୍କ ଆଚରଣରେ କ'ଣ ଭରି ରହିଥିଲା? କାଠୁରିଆ ପ୍ରତି ଲେଖକଙ୍କ ଆଚରଣରେ କ'ଣ ଭରି ରହିଥିଲା? କ'ଣ ଭରି ରହିଥିଲା ନା ଛଳନା ଆଉ ପ୍ରତାରଣା। ଠିକ୍ ଅଛି। ଏ ତିନିଟା ତ ହବ ବି ନାହିଁ। ଠିକ୍ ଅଛି। ଘୃଣା କହିହେବନି, ହଁ, ପ୍ରତାରଣା, ଛଳନା, ଠକିବାଟା। 51 ଦେଖନ୍ତୁ କ'ଣ କହୁଛି, ସହି ଯାଉଥିବା ଲୋକର ଧୈର୍ଯ୍ୟ ଚ୍ୟୁତି ଘଟିଲେ କ'ଣ ହୁଏ? ଯିଏ ସହିବ ସହିବ ସହିବ, ଆଉ ଯେତେବେଳେ ତାର ସୀମା ଟପିଯିବ, ହଁ କି ନାହିଁ, ତ କ'ଣ ହବ ତାର ଅବସ୍ଥା ପରେ କ'ଣ ହବ? ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇଉଠେ, ହଁ କି ନାହିଁ? ଯେତେବେଳେ ସହିବାର ସୀମା କ୍ରସ୍ କରିଯାଏ ଜଣେ, ଭୟଙ୍କର ସାଂଘାତିକ ସେ ହୋଇଯାଏ, ହଁ କି ନାହିଁ? ଆଉ ତିନିଟା ନାହିଁ। ଠିକ୍ ଅଛି। ମୁଣ୍ଡପାତି ସହିନିଏ ତ କେବେ ବି ହେବ ନାହିଁ। ସହୁଥିବ, ଯଦି ସହିବା ସରିଗଲେ ସେ ଉତ୍ତ୍ୟକ୍ତ ହେବ। ଦେନ୍ ଯିବା ଯଦି 52କୁ, ଗାଳ୍ପିକ ଶ୍ରୀଯୁକ୍ତ ଶତପଥୀ ମୟୂରଭଞ୍ଜ ରାଜାଙ୍କ ଅଧୀନରେ କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? ଭଞ୍ଜ ପ୍ରଦୀପ ବହିରେ ଅଛି। ଠିକ୍ ଅଛି। 53 କ'ଣ? ଗାଳ୍ପିକ ଶ୍ରୀଯୁକ୍ତ ଶତପଥୀ କେଉଁ ଭାଷା ସାହିତ୍ୟର ଧୁରୀଣ ଅଧ୍ୟାପକ ଥିଲେ? ଧୁରୀଣ ବୋଲେ କ'ଣ? ଏକ୍ସପର୍ଟ। ଠିକ୍ ଅଛି। Expert, EXPERT, expert. ଠିକ୍ ଅଛି। କେଉଁ ଭାଷା ସାହିତ୍ୟର ଧୁରୀଣ ଅଧ୍ୟାପକ ଥିଲେ? କେଉଁ ଭାଷା ସାହିତ୍ୟର ନା ଇଂଲିଶ ପ୍ରଫେସର ଜଣେ ଥିଲେ ସିଏ। ଅଧ୍ୟାପକ ବୋଲେ ପ୍ରଫେସର, ରାଇଟ୍ ନା? ଆଚ୍ଛା, 54 ଦେଖନ୍ତୁ କ'ଣ କହୁଛି, ଗାଳ୍ପିକ ଶ୍ରୀଯୁକ୍ତ ଶତପଥୀ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲେ? କୋଉଠର ନା ଆଣ୍ଟି ରୋମାଣ୍ଟିକ। ଆଣ୍ଟି ରୋମାଣ୍ଟିକ, ଏଇଟା ମନେ ରଖନ୍ତୁ, ଶ୍ରୀଯୁକ୍ତ ଶତପଥୀ। ଠିକ୍ ଅଛି, ଆଣ୍ଟି ରୋମାଣ୍ଟିକ ପାଇଁ। ଦେଖନ୍ତୁ, ସରି ସରି ଯାଉଛି ଆମର, ତିନିଟା ଅଛି ଲାଷ୍ଟ କ୍ୱେଶ୍ଚିନ୍।
ଆଧୁନିକ ସମାଜର ନର୍ସ ସରି ଅର୍ଥ ସର୍ବସ୍ୱ ଓ ଶଠମାନଙ୍କ ପ୍ରତି ଗାଳ୍ପିକଙ୍କ ଦୃଷ୍ଟିଭଙ୍ଗୀ କିପରି? That means ଏ କାଠ ପାଠରେ ଲେଖକଙ୍କର ନାଇଁ କି ଯେ କେମିତିଆ ଗୁଣକୁ ସେ ପ୍ରକାଶ କରିଛନ୍ତି, ଯେମିତି ଆମର ଶଠମାନେ, ଠକ ଗୁଡ଼ାକ, ସେମାନଙ୍କ ପ୍ରତି ସେ କି ବାର୍ତ୍ତା ଦେବାକୁ ଚାହିଁଛନ୍ତି? କ'ଣ ନା ଏକ ବ୍ୟଙ୍ଗାତ୍ମକ ବାର୍ତ୍ତା ଦେଉଛନ୍ତି। ଠିକ୍ ଅଛି। ଆଉ ଯଦି ଯିବା 56, ଗୋଟାଏ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ଏ ଯେଉଁ ସାନ ସାନ ପିସ୍ ଗୁଡ଼ାକ ପଡ଼ିନଥିଲା କି, ଟୁକୁରା ଗୁଡ଼ାକ, ସେଇଟା ଗଳ୍ପରେ ଏହା କାହାର ଉକ୍ତି? ଏଇଟା ଲେଖକଙ୍କ ଉକ୍ତି, ଲେଖକ ନିଜେ କହୁଛନ୍ତି। ଠିକ୍ ଅଛି। ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍, ଏଥିରୁ ବା ଏ ଲାଇନ୍ରୁ ନାଇଁ କି, ଏ ଲାଇନ୍ରୁ ତାଙ୍କର କେଉଁ ମନୋଭାବ ପ୍ରକାଶ ପାଇଛି? କେଉଁ ମନୋଭାବ ନା ଅର୍ଥ ସର୍ବସ୍ୱ ଆଉ ଲୋଭଟା ଗୋଟେ ରହିଛି, ଯେ ସେ ଚାହୁଁଥିଲେ ଯେ ମୋର ଏଡ଼େ ପିସ୍ ପଡ଼ିଥିଲେ ମଧ୍ୟ ଏଇଟା 5, 10, 15ଟା ହେଲେ କ'ଣ ନା ଆମର 50 ପଇସା ବି ହେଇପାରେ, ନହେଲେ 25 ପଇସା ମଧ୍ୟ ହେଇପାରେ, ସେ କହିବା କଥା। ତ ସେଠୁ ସେ ପଇସା ଲୋଭି, ଏ ଯେଉଁ ଗୁଣଟା ଗୋଟେ ତାଙ୍କର ଜଣା ପଡ଼ୁଛି। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ବୁଝା ପଡ଼ିଲା, ଲାଇକ୍ ତ ଆପଣଙ୍କ ଇଚ୍ଛା। ଠିକ୍ ଅଛି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you so much.